ସାରା ଦେଶରେ ଓଡ଼ିଶା ସପ୍ତମ ବୃହତ୍ତମ ରପ୍ତାନୀକାରୀ ରାଜ୍ୟ। ଅନେକ କ୍ଷେତ୍ରରେ ଓଡ଼ିଶାକୁ ପଛୁଆ ରାଜ୍ୟ ଭାବେ ଗଣାଯାଉଥିଲା, ହେଲେ ବିଦେଶକୁ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଅନେକ ଆଗୁଆ ରାଜ୍ୟ ଓଡ଼ିଶାଠାରୁ ଢେର ପଛରେ। ନିକଟରେ ପ୍ରକାଶ ପାଇଥିବା ନୀତି ଆୟୋଗ ରିପୋର୍ଟରୁ ଏହା ଜଣାପଡ଼ିଛି। 2021-22 ଆର୍ଥିକ ବର୍ଷରେ ଓଡ଼ିଶାରୁ ପ୍ରାୟ 1,40,000 କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ରପ୍ତାନୀ ହୋଇଛି। ରାଜ୍ୟ ଜିଡିପିର 35% ରପ୍ତାନୀ କ୍ଷେତ୍ରରୁ ଆସିଛି। ରପ୍ତାନୀ ଅଭିବୃଦ୍ଧି 2020-21 ତୁଳନାରେ 66%। 39ଟି ଦେଶକୁ ଓଡ଼ିଶାରୁ ଆଲୁମିନିୟମ ଆଲୟ, 12 ଦେଶରେ ଲୁହାପଥର ଏବଂ 27 ଦେଶକୁ ଫେରୋକ୍ରୋମ୍ ବିକ୍ରି କରାଯାଇଛି। 36ଟି ବିଦେଶୀ ରାଷ୍ଟ୍ରକୁ ଓଡ଼ିଶା ଚିଙ୍ଗୁଡ଼ି ଯାଉଛି। ରପ୍ତାନୀ କ୍ଷେତ୍ରରେ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦେଶର 25 ଜିଲ୍ଲା ଭିତରେ ଗୁଜରାଟର ଜାମନଗର ଏବଂ ଭରୁଚ ପରେ ଓଡ଼ିଶାର ଝାରସୁଗୁଡ଼ା ଟପ୍ 3ରେ ରହିଛି।